ଦେଖନ୍ତୁ, ଏଇଟା ଆକ୍ଚୁଆଲି ଜେଣ୍ଡର ଡିସ୍କ୍ରିମିନେସନ୍ ହେବା କଥା ନୁହେଁ। ପ୍ରଥମରୁ ମଧ୍ୟ ବହୁତ ଲେଟ୍ରେ ଏଇଟା ଅନରେବୁଲ୍ ହାଇକୋର୍ଟଙ୍କର ଯେଉଁ ଜଜମେଣ୍ଟଟା ପ୍ରକାଶ ପାଇଛି। ଏଇଟା ଆକ୍ଚୁଆଲି ଦେଖନ୍ତୁ, ଜଣେ ଲୋକ ପରିବାରରେ ଏକ୍ସପାୟାର୍ଡ କରିଯାଉଛି, ସେ ଚାକିରି କରି, ସରକାରୀ ଚାକିରି କରିଛି, ଆହୁରି କରିଥାନ୍ତା। ସେ କହିବା କୋର୍ଟ, ଅନରେବୁଲ୍ କୋର୍ଟ କୋଉଠି ନା କୋଉଠି କହିଛନ୍ତି ଯେ ଯେଉଁଠି ଡିପେଣ୍ଡାଣ୍ଟ ହେବାର କଥା। ମନେକର ଗୋଟେ ଝିଅଟେ ବାହା ହେଇଯାଉଛି, ବାହା ହେଲା ପରେ ତାର ସେ କ'ଣ ବାପା ମାଆଙ୍କର ବୋଝଟା ନେଉନି? ନେଉଛି। ତେଣୁ କେଉଁଠି ନା କେଉଁଠି କୋର୍ଟ ଏଇଟା ନିଜେ ବିଚାର କରିଛନ୍ତି ଜିନିଷଟାକୁ ଏବଂ ଏଇଟା ଅତି ମାନେ welcome ଯେଉଁଟା କୁହାଯିବ, ଗୋଟେ ହିଷ୍ଟୋରିକାଲ ଜଜମେଣ୍ଟ କହିଲେ ଏଇଟା ମାନେ ଭୁଲ ହେବନି। ଦୀର୍ଘ ଦିନ ଧରି ଯେଉଁମାନେ ଆଇନର ଲଢ଼େଇ ସେମାନେ ଲଢ଼ି ଆସୁଥିଲେ ଏବଂ ବଡ଼ ଦୁଃଖର କଥା ଯେ ବର୍ତ୍ତମାନ ମଧ୍ୟ ଯେଉଁମାନଙ୍କର ପରିବାରରେ ଜଣେ ଲୋକ ଏକ୍ସପାୟାର୍ଡ କରିଯାଉଛି, ସେମାନେ ଗୋଟେ ଚାକିରିଟିଏ ପାଇବା ପାଇଁ କୋର୍ଟ କଚେରୀକୁ ଯାଇକି ଗୋଟେ ଲମ୍ବା ଲଢ଼େଇ ଲଢ଼ୁଛନ୍ତି। ମାନେ ୟାଠୁ ବଡ଼ି ଦୁଃଖର ଜିନିଷ କିଛି ନାହିଁ। ଯାହା ପରିବାରରେ ଜଣେ ଲୋକ ଏକ୍ସପାୟାର୍ଡ କରିଗଲା, ସେ କୋର୍ଟକୁ କାହିଁକି ଯିବ? ତାଙ୍କର ଡିପାର୍ଟମେଣ୍ଟର ଲୋକମାନେ ଯେଉଁମାନେ ସବୁ ଅଛନ୍ତି, ସେ ତାଙ୍କରି ତ କଲିଗ ନା, ତାଙ୍କରି ପାଖରେ ବସିକି କାମ କରୁଥିଲେ ନା, ସେମାନେ ଲଢ଼େଇ କରି ତା ପିଲାମାନଙ୍କୁ ଚାକିରି ଦେଇଦେବା କଥା ଜେନେରାଲ ଭାବରେ। କିନ୍ତୁ ଏ ଯେଉଁ କୋର୍ଟ କଚେରୀକି ଦୌଡ଼ିକିରି ଚାକିରି ଖଣ୍ଡେ ପାଉଛନ୍ତି ଲୋକମାନେ, ବାସ୍ତବିକ ଏଇଟା ଗୋଟେ ଦୁଃଖର କାରଣ, ଯେଉଁଥିରେ ଅନରେବୁଲ୍ ହାଇକୋର୍ଟ ମଧ୍ୟ ସେଟାକୁ ତା ଦେହରେ ଲେଖିଛନ୍ତି ଯେ ଯେହେତୁ ସେ ଦୀର୍ଘ ବର୍ଷ ଧରି ତାଙ୍କ ମାନେ ଚାକିରି ପଛରେ ଦୌଡ଼ି ଦୌଡ଼ି ତାଙ୍କର ଏଜ୍ ପଳେଇ ସାରିଲାଣି। ଏବେ ଏମାନେ କ'ଣ କରିବେ, ଯେତେବେଳେ ଅର୍ଡ଼ରଟା ଅନରେବୁଲ୍ ହାଇକୋର୍ଟଙ୍କ ଅର୍ଡ଼ର ହେଇସାରିଲା ପରେ ମନେକର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯିଏ ବି ହଉ, ସେମାନେ କ'ଣ କରିବେ ନା ଆପଣଙ୍କର ଏଜ୍ ପଳେଇଲାଣି, ଯେଉଁଟାକି ମାନ୍ୟବର ହାଇକୋର୍ଟ କ୍ଲାରିଫାଏ କରିଦେଇଛନ୍ତି ଯେ ଏଜ୍ଟା ତାଙ୍କ ପାଇଁ ସମସ୍ୟା ହେବନି। ଏଇଥିପାଇଁ ହେବନି, ଯେହେତୁ ସିଏ ତାଙ୍କର କୋର୍ଟରେ ଲଢ଼େଇଟା ଲଢ଼ୁଥିଲେ ଏବଂ ଏମାନେ ତାଙ୍କୁ ଚାକିରି ଦେବା ପାଇଁ ବାଧ୍ୟ। ଏବଂ ଆଉ ଗୋଟେ ଜିନିଷ ଯଦି ଆପଣ ଦେଖିବେ, ଆଗରୁ ଥିଲା ଅବିବାହିତ ଝିଅମାନେ କେବଳ ଚାକିରି କରିବେ, ବିବାହିତ ନୁହେଁ। କିନ୍ତୁ ଏଇଟା ମାନ୍ୟବର ହାଇକୋର୍ଟ ଆଜି କ୍ଲିଅର କରିଦେଇଛନ୍ତି, ଅବିବାହିତ ବିବାହିତରେ କିଛି କୌଣସି ପ୍ରକାର ମାନେ ତାରତମ୍ୟ ନାହିଁ। ଏବଂ ଯେଉଁଟା ଜେଣ୍ଡର ବେସ୍, ଯେଉଁଟା ଆଗରୁ ବି ଦେଖିବେ ପୁଅମାନେ ପାଉଥିଲେ, ତାପରେ ମଝିରେ ସେଠୁ କ'ଣ କଲେ, ଅବିବାହିତ ଝିଅମାନେ ପାଇବେ। ଝିଅଟା ବାହା ହେଇସାରିଲା ପରେ ଗୋଟେ ଏଇଟା ହେଉଛି କ'ଣ କି ଗୋଟେ ଯେମିତି ଗୋଟେ ଖସିବା ପାଇଁ, ମାନେ ନିଜକୁ ଏସ୍କେପ୍ କରିବା ପାଇଁ ଗୋଟେ ବାଟ ତିଆରି କରୁଛନ୍ତି, ମାନେ ଯେଉଁ ଖସଡ଼ା ତିଆରି କରାହେଉଛି କିନ୍ତୁ ଖସିଯିବା ପାଇଁ, ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ଏମାନେ ମଧ୍ୟ ଜାଣିବା କଥା, ପ୍ରତି ଏମାନେ ଯେଉଁ ପ୍ଲାନ୍ କରିବେ ଖସିବା ପାଇଁ, ତାକୁ ବନ୍ଦ କରିବା ପାଇଁ ଗୋଟେ ବ୍ୟବସ୍ଥା ରହିଛି, ସେଇଟା ହେଉଛି ନ୍ୟାୟାଳୟ। ଯେଉଁ ନ୍ୟାୟାଳୟ ଆଜି ଅନରେବଲ୍ ହାଇକୋର୍ଟ ଯଦି କହିବେ, ଆଜି ଗୋଟେ ସୁନ୍ଦର ଜଜମେଣ୍ଟ କରିଛନ୍ତି ଏବଂ ଡିସିସନ୍ ଜଣେଇଛନ୍ତି ଯେ ମାନେ ବିବାହ କରିସାରିଲା ପରେ ମଧ୍ୟ ଝିଅ ତାଙ୍କର ମୃତକଙ୍କର ଯଦି କିଛି ତାର ଯେଉଁ ଚାକିରିଟି ପାଇପାରିବ। ଦେଖନ୍ତୁ, ଗୋଟେ ସମସ୍ୟା କେଉଁଠି ଆସୁଛି, ଯେକୌଣସି ଜାଗାରେ ଗୋଟେ ମନେକର ସମସ୍ୟା ଆସିଲା, ସେ ସମସ୍ୟାଟା ଅନରେବଲ୍ କୋର୍ଟ ଜାଣିବେ କେମିତି? ଅନରେବଲ୍ କୋର୍ଟଙ୍କ ପାଖରେ ତ କିଏ ଗୋଟେ ଯାଇକି ଗୋଟେ ପ୍ରେୟାରଟା କଲେ କୋର୍ଟ ଜାଣିବେ ଏଇଆ ଏଇଆ ସମସ୍ୟା ସମାଜରେ ରହିଛି। ସେ ତାପରେ ନ୍ୟାୟାଳୟର କାମ ନା। ଆପଣ ମନେକର ଘରେ ଖାଇନାହାନ୍ତି, ଭୋକ ହେଉଛି, ଆପଣ ଖାଇନାହାନ୍ତି, ଘରେ ମାଆକୁ ମାଗିଲେ ତ ମା ଖାଇବାକୁ ଦେବ, କି ବାପାଙ୍କୁ କହିଲେ ତ ବାପା ଆପଣଙ୍କ ସମସ୍ୟାର ସମାଧାନ କରିବେ। ଆପଣ ତାକୁ ସରପ୍ରେସ୍ କରି ଚାପିକି ରଖିବେ, କେମିତି ସମାଧାନ ହେବ? ତେଣୁ ଯେତେବେଳେ ଜଣେ ପିଟିସନର ଏଇଭଳି ଏକ ସମସ୍ୟା ନେଇକି ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ପ୍ରେୟାର କଲେ ଯେ ମୁଁ ବିବାହିତ ହେଲେ ମଧ୍ୟ ମୋର ଯେଉଁ ବାପା ମାଆଙ୍କ ରେସ୍ପନ୍ସିବିଲିଟି ମୁଁ ନେଉଛି, ମନେକର ତାଙ୍କ ବାପା ଏକ୍ସପାୟାର୍ଡ କରିଯାଇଛନ୍ତି, ମା ଏକ୍ସପାୟାର୍ଡ କରିଯାଇଛନ୍ତି, ତାଙ୍କର ଅଲ୍ଟରନେଟ୍ରେ କିଏ ରେସ୍ପନ୍ସିବିଲିଟି ନେବ? ସେଇ ଝିଅଟି ନେବ, ବିବାହିତ ଝିଅଟି ନେବ। ତେଣୁ ଅନରେବୁଲ୍ ହାଇକୋର୍ଟ କେଉଁଠି ନା କେଉଁଠି ନିଜେ ବିଚାର କରିଛନ୍ତି ଏବଂ ଜାଣିବାକୁ ମାନେ ନିଜେ ତର୍ଜମା କରିଛନ୍ତି, ନା ନାଇଁ, କେବଳ ପୁଅ କାହିଁକି? Why gender discrimination? Article 14 says that men and women are equal right before the law. ଯଦି ପୁଅମାନେ ଚାକିରି ପାଇପାରୁଥିଲେ, ଝିଅମାନେ କାହିଁ ନ ପାଇପାରିବେ? ତେଣୁ ଆମେ ଯେଉଁଟା କହୁଛେ ବାରମ୍ବାର କରି, ଆମର ଯେଉଁଟା ଲଢ଼େଇ ଯେଉଁଟା ମଧ୍ୟ ଅଛି ଯେ ଜେଣ୍ଡର ଡିସ୍କ୍ରିମିନେସନ୍ ନ ହଉ, ପ୍ରତ୍ୟେକ କ୍ଷେତ୍ରରେ ଜେଣ୍ଡର ଡିସ୍କ୍ରିମିନେସନ୍ ନ ହଉ, ସେ ଚାକିରି କ୍ଷେତ୍ର ହଉ, ଆଇନ କ୍ଷେତ୍ରରେ ହଉ, ମାନେ ଯେକୌଣସି କ୍ଷେତ୍ରରେ ଜେଣ୍ଡର ଡିସ୍କ୍ରିମିନେସନ୍ଟାକୁ ଆମେ ବିରୋଧ କରୁଛୁ। ସେ ପୁଅ ଚାକିରି ପାଉଛି, ଝିଅ ପାଇବ, ଅସୁବିଧା କ'ଣ ହେଲା? କିଛି ପ୍ରୋବ୍ଲେମ୍ ନାହିଁ। ତା ଘର ଗୋଟେ ଲୋକ ଏକ୍ସପାୟାର୍ଡ କରିଛି, ସେଟାକୁ ଆଗ ଚିନ୍ତା କରିବା ଦରକାର। ଚାକିରି ପାଇବା ନିହାତି ଦରକାର।
ଏଇଟା ଗୋଟେ ଫ୍ୟାମିଲି ଇଏ ଉପରେ କିଛି ପଡ଼ିବ କି ଇମ୍ପାକ୍ଟ?
ନାଇଁ, କିଛି ପଡ଼ିବନି। ଜେନେରାଲ ସେନ୍ସରେ ଯାହା ଘରୁ ଜଣେ ଏକ୍ସପାୟାର୍ଡ କରେ, ତାଙ୍କ ପରିବାର ଭିତରେ ବସି ତାଙ୍କର ଗୋଟେ ଆଲୋଚନା ହୁଏ, କିଏ ଚାକିରିଟା କିଏ କରିବ, ଜେନେରାଲ ସେନ୍ସରେ ଆଲୋଚନା ହୁଏ ଏବଂ ତାଙ୍କ ପରିବାର ଭିତରେ ଆଲୋଚନା ହେଇସାରିଲା ପରେ ତା ଭିତରେ ଆପ୍ଲାଏ କରାଯାଏ, ଝିଅ ହେଇଥାଉ କିମ୍ବା ପୁଅ ହେଇଥାଉ। ଆପଣ ଯାଉନାହାନ୍ତି, ଦେଖିବେ ଅନେକ ଜାଗାରେ ପରିବାର ଭିତରେ ଝିଅମାନେ ଯେଉଁ ପ୍ରପର୍ଟିକୁ ନେଇକରି ଗୋଟେ ଡିଷ୍ଟର୍ବାନ୍ସ କରିକିରି ପରିବାର ଗୁଡ଼ାକ ଭାଙ୍ଗି ଗୁଣ୍ଡ କରିଦେଉଛନ୍ତି ଅନେକ ଜାଗାରେ। ଅନେକ ଜାଗାରେ ମଧ୍ୟ ଆପଣ ଦେଖିବେ ସ୍ୱର୍ଗ ଭଳି ଅଛନ୍ତି। ଭଉଣୀ ଭାଇର ନାଁ ଶୁଣିଲେ ତା ଜୀବନ ପଳେଇବ ଦୁନିଆରେ, ତା ଛୁଆ ପିଲା ହଜବ୍ୟାଣ୍ଡ ଦୁନିଆକୁ ସମସ୍ତଙ୍କୁ ଛାଡ଼ିଦେବେ, ଭାଇ ଆଗରେ ତାର ଆଉ ଦୁନିଆରେ କିଛି ଦେଖାଯିବନି ତାକୁ। ଅନେକ ଜାଗାରେ ସେଇଟା ଅଛି। ଆମେ ସବୁବେଳେ ପଜିଟିଭ୍ ଯିବା।
ତାର ହଜବ୍ୟାଣ୍ଡ କେତେବେଳେ ଆସିଲା? ଆଗ ଭାଇ, ତାପରେ ହଜବ୍ୟାଣ୍ଡ। ଭାଇ ସାଙ୍ଗରେ 20 ବର୍ଷ, 25 ବର୍ଷ, 30 ବର୍ଷର ରିଲେସନସିପ୍, ମାନେ ରିଲେସନ୍ ଗୋଟେ ରହିସାରିଲା ପରେ ଯାଇକି ହଜବ୍ୟାଣ୍ଡ ସାଙ୍ଗେ ବାହା ହେଲା ନା। ହଜବ୍ୟାଣ୍ଡ ପାଖେ ବାହା ହେଲା ପରେ ଯାଇକି ଛୁଆ ପିଲା ଆସିଲେ ନା। ତେଣୁ ଆଗ କାହାର ରିଲେସନ୍? ଆଗ ଭାଇର ରିଲେସନ୍। ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ଥରେ ଆପଣ ଚିନ୍ତା କରନ୍ତୁ। ଏଭଳି ପବିତ୍ର ସମ୍ପର୍କ ଆଉ ମାନେ ପୃଥିବୀରେ ଆମେ ଯେଉଁ ଇଣ୍ଡିଆନ୍ କଲଚର ଭିତରେ ଯେଉଁ ରହିଛି ଭାଇ ଭଉଣୀ ଯେଉଁ ପବିତ୍ର ସମ୍ପର୍କ, ସେ ପବିତ୍ର ସମ୍ପର୍କ ମାନେ ଏଣ୍ଟାୟାର ବିଶ୍ୱରେ ଏଇଟା ଗୋଟେ ବିରଳ ସମ୍ପର୍କ। ତେଣୁ ଅନେକ ଜାଗାରେ ଆମେ ସବୁବେଳେ ପଜିଟିଭ୍ ଜିନିଷକୁ ଗ୍ରହଣ କରିବା, ନେଗେଟିଭ୍ ଜିନିଷ ଘଟୁଛି। ଅନେକ ଜାଗାରେ ଭଉଣୀମାନେ ସମ୍ପତ୍ତି ପାଇଁ ପରିବାର ଗୁଡ଼ାକୁ ବର୍ବାଦ କରିଦେଉଛନ୍ତି, ନଷ୍ଟ ଭ୍ରଷ୍ଟ କରିକି ତାକୁ ପୁରା ତଳିତଳାନ୍ତ କରୁଛନ୍ତି ଭଉଣୀ, ତାର ମଧ୍ୟ ନଜିର ରହିଛି। ଆପଣ ଯଦି ସେଠି କେତେ ଜଣ ହାତ ଗଣତି ଲୋକ, ସେମିତିଆ ଯଦି ଗୋଟେ ରାକ୍ଷସୀ ମାନେ ଭଉଣୀ ଗୋଟେ ମା ପେଟରୁ ସୃଷ୍ଟି ହେବା, ଏଇଟା ହାତ ଗଣତି ରାକ୍ଷସୀ, ଯେଉଁଟାକୁ କୁହାଯିବ ରାକ୍ଷସୀ। କିନ୍ତୁ ଭଲ କଥା ହେଉଛନ୍ତି ଯଦି 99.9%ର କଥା ଶୁଣିବେ, ଭାଇ ନାଁ ଶୁଣିଲେ ଲୋକମାନଙ୍କର ଜୀବନ ଛାଡ଼ିଯାଏ ଝିଅମାନଙ୍କର, ସେ କିଛି ଅନେଇବେ ନାହିଁ। ମୋ ଭାଇ ମାନେ ଏଭ୍ରିଥିଙ୍ଗ is ଭାଇ, ଆଉ କିଛି ନାହିଁ। ସିଏ ଭାଇ ଭିତରେ ତାର ବାପାକୁ ଦେଖେ, ଭାଇ ଭିତରେ ଭଗବାନଙ୍କୁ ଦେଖେ, ଭାଇ ଭିତରେ ଦେବୀକି ଦେଖେ, ଭାଇଙ୍କ ଭିତରେ ଈଶ୍ୱର ଦେଖେ, ଭାଇ ଭିତରେ ଆକାଶ ଦେଖେ, ଭାଇ ଭିତରେ ପାତାଳ ଦେଖେ, ଭାଇ ଭିତରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ଜିନିଷ ଗୋଟେ ଭଉଣୀ ପାଇଁ ତା ଭାଇ। ଜେନେରାଲ ସେନ୍ସରେ ଆପଣ ଯଦି ଦେଖିବେ, ଠିକ୍ ସେଇଭଳି ଭାବରେ ଭାଇ ମଧ୍ୟ ଭଉଣୀ ଭିତରେ ସବୁ ଜିନିଷ ଦେଖିପାରେ। ତେଣୁ ଭାଇ ଆଉ ଭଉଣୀର ଯେଉଁ ପବିତ୍ର ସମ୍ପର୍କ, ତାକୁ ହିଁ କହିପାରିବେ ଦୁନିଆରେ ଯାହାର ଭାଇ ନାହିଁ କିମ୍ବା ଭାଇଟେ ୟଙ୍ଗ ଏଜ୍ରେ ହେଉ କିମ୍ବା ବୁଢ଼ା ବୟସରେ ହେଉ ଦୁନିଆରୁ ଆରପାରିକୁ ଭଉଣୀକି ଛାଡ଼ି ଚାଲିଯାଇଛି, ତାକୁ ହିଁ କେବଳ କହିପାରିବେ। ଯେଉଁଭଳି ଭାବରେ ଗୋଟେ ଛାତର ମାନେ ସିଏ ଜାଣିଛି ଯାହା ଉପରେ ଛାତ ନାହିଁ ଭୁବନେଶ୍ୱରରେ, ଠିକ୍ ସେଇଭଳି ଭାବରେ ଗୋଟେ ଭାଇର କ'ଣ ରିକ୍ୱାରମେଣ୍ଟ ଅଛି, ଭାଇର କ'ଣ ସମ୍ପର୍କ ଅଛି, ସେଇ ଭଉଣୀକି ପଚାରିଲେ କହିବ। ଯେଉଁ ଭଉଣୀର ଭାଇଟା ଦୁନିଆରେ ନାହିଁ କିମ୍ବା ତା ବାପ ମାଆଙ୍କ ଭିତରେ ଗୋଟିଏ କେବଳ ଝିଅଟି ଅଛି, ତାର ଭାଇ ନାହିଁ, ସେ ହିଁ ତାର ଉତ୍ତର ଦେଇପାରିବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।